ପ୍ଲସ୍ ଟୁର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କର ମନି ମ୍ୟାଡ଼ନେସ୍ ଯେଉଁ ପୋଏମ୍ଟି ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ମନି ମ୍ୟାଡ଼ନେସ୍ର ଯେଉଁ ପୋଏମ୍ଟି ରହିଛି, ସେଇ ପୋଏମ୍ର ଗୋଟେ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। 2024ର ବୋର୍ଡ଼ ଏକ୍ଜାମ୍ରେ ଏଇଭଳି ତୁମର ପ୍ୟାସେଜ୍ ଦେବ, ପ୍ୟାସେଜ୍ ତଳେ ପାଞ୍ଚଟି କୋଶ୍ଚିନ୍ ଦେବ। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 2, ତ 10 ମାର୍କର କୋଶ୍ଚିନ୍ ପଡ଼ିବ। ହେଲା ତ 5 ଗୁଣନ 2, ପାଞ୍ଚଟି ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ଲେଖା ହେଲେ 5 ଦୁନେ 10 ପିଲେ। ତ ଆମେ 2024ର ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଥିବା ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍କୁ ଆଜି ଆଲୋଚନା କରିବା। ମନି ମ୍ୟାଡ଼ନେସ୍ର, ପଇସାର ପାଗଳାମି, ମନିର ପାଗଳାମି ଉପରେ ଆମେ ଆଜି ଆଲୋଚନା କରିବା। ଗୋଟେ ପୋଏମ୍ର, ହଁ, ଯେଉଁ ପୋଏମ୍ଟାକୁ ବୁଝିବା, ପ୍ୟାସେଜଟାକୁ ବୁଝିବା, ତାର ପ୍ୟାସେଜରୁ କେମିତି ଆମେ ଉତ୍ତର ଲେଖୁଛେ, ପ୍ୟାସେଜରୁ କେମିତି ଆମେ ଉତ୍ତର ଗୁଡ଼ା ସବୁ ବର୍ଣ୍ଣନା କରୁଛେ, ପ୍ୟାସେଜରୁ ଉତ୍ତର କେମିତି ବାଛିକି ଲେଖିବା, ସବୁକିଛି ଶିଖେଇବି ଆଜି। ହେଲା ତ ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବନି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଏ ପୋଏମ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, 2024 ପାଇଁ ଇଏ ବି ଆସିପାରେ ଏ ପୋଏମ୍ଟି ପିଲେ। ହେଲା, ଦେଖ, "Money is our madness", ପଇସା ହେଉଛି ଆମର ପାଗଳାମି, ଆୱାର ଭାଷ୍ଟ କଲେକ୍ଟିଭ୍ ମ୍ୟାଡ଼ନେସ୍, ମାନେ ସମୁଦାୟର ପାଗଳାମି। ପଇସା କେବଳ ମୋର ପାଗଳାମି ନୁହଁ, ତୁମର ପାଗଳାମି ନୁହଁ, ସମସ୍ତଙ୍କର ପାଗଳାମି। ପଇସା ହେଉଛି ଗୋଟେ ସମୁଦାୟ ପାଗଳାମି ଅଟେ। And of course it the multitude is mad, individual carries own grain insanity around with him. ଆଉ ପଇସା ପାଇଁ ମଣିଷ ପ୍ରତ୍ୟେକ ବ୍ୟକ୍ତି କ'ଣ ହୋଇଥାନ୍ତି? ପାଗଳାମି ହୋଇଥାନ୍ତି। ମୁଁ ଯେତେବେଳେ ପୋଏମ୍ ପଢ଼େଇବି, ପଢ଼େଇଛି, ୟାକୁ ଭଲ ଭାବରେ ବୁଝେଇଛି କେବଳ, କିନ୍ତୁ ପ୍ୟାସେଜରେ ଆମେ ଏତେ ଡିଟେଲ୍ସ ଯିବାନି, କେବଳ ଲାଇନ୍ ବାଇ ଲାଇନ୍ ବୁଝିଯିବା। ତ ପଇସା କେବଳ ଗୋଟେ ଲୋକର ପାଗଳାମି ନୁହେଁ କି ପଇସା କେବଳ ଜଣର ପାଗଳାମି ନୁହେଁ, ପଇସା ହେଉଛି ସମୁଦାୟର ପାଗଳାମି। ପଇସା ପ୍ରତ୍ୟେକ ବ୍ୟକ୍ତିକୁ ପାଗଳ କରିଥାଏ। ପଇସା ପଛରେ ପ୍ରତ୍ୟେକ ବ୍ୟକ୍ତି ପଡ଼ିଥାନ୍ତି। If doubt I doubt if any man living hands out a pound note without a pang. ଯଦି ମୁଁ ଭାବୁଛି ଗୋଟେ ଲୋକ ହାତରେ ଗୋଟେ ପାଉଣ୍ଡର ନୋଟ୍ ଥାଏ, and a real tremor if he hands it out a 10 pound note. ମାନେ କ'ଣ? ଗୋଟେ ଲୋକ ହାତରେ 10 ପାଉଣ୍ଡର ନୋଟ୍ ଅଛି, ଗୋଟେ ହାତରେ 10 ପାଉଣ୍ଡର ନୋଟ୍ ଅଛି। ସବୁଠୁ ଆମେ କାହା କତିକି ଯିବା? ଧର ମନେ କରାଯାଉ ଗୋଟେ ହାତରେ, ଜଣଙ୍କ ହାତରେ ଗୋଟେ ପାଉଣ୍ଡର ନୋଟ୍ ଅଛି, ସେ ଗୋଟେ କଥା କହୁଛି, ଆମେ ତାକୁ ବିଶ୍ୱାସ କରିବାନି। ଗୋଟେ ଜଣଙ୍କ ହାତରେ 10 ପାଉଣ୍ଡର ନୋଟ୍ ଅଛି, ସେ ଯାହା କହିବ ସେ କଥାକୁ ବିଶ୍ୱାସ କରିବା। କାହିଁକି ନା ସମାଜରେ ପଇସା ଉପରେ ଗୁରୁତ୍ୱ ଥାଏ, ପଇସା ଉପରେ ଇମ୍ପୋର୍ଟାନ୍ସ ଥାଏ। ପଇସା ହେଲା, ପଇସା ଯିଏ ପ୍ରଦାନ କରିବ, ପଇସା ଯିଏ ଦେବ ବା ପଇସା ଯିଏ ଅଛି ଯାହାର ବା ଯିଏ କୋଟିପତି, ଯିଏ ବଡ଼ଲୋକ, ସିଏ ତାର କଥା ସମାଜରେ ଦବଦବା ପକାଇଥାଏ। ହେଲା ତ ସମାଜରେ ପଇସା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ବୁଝିପାରୁଛ ତ ପିଲାମାନେ? ତ ଆଜି ଦେଖିବା ପିଲେ। We quarrel, money makes us quarrel. ଆମକୁ ପଇସା କ'ଣ କରିଥାଏ ନା ଆମକୁ ପଇସାଟା ଝଗଡ଼ା କରିବା ପାଇଁ, ପଇସା ଆମକୁ ତିକ୍ତତା କରିବା ପାଇଁ, ପଇସା ଆମ ସହିତ ଝଗଡ଼ା, ପଇସା ଆମର ତିକ୍ତତା, ପଇସା ଏସବୁ ଜିନିଷ କରିବା ପାଇଁ ଆମକୁ ଇଏ କରିଥାଏ ପିଲେ। ହେଲା, It has got us down, we grovel before it in stranger terror. ଆମେ କ'ଣ କରିବା? ଆମେ ଭୟଭୀତ, ଆମେ ଆମର ସମ୍ପର୍କକୁ ମାରିବା ପୂର୍ବରୁ ବା ଭୟଭୀତ ହେବା ପୂର୍ବରୁ, ପଇସା ଆମକୁ ତିକ୍ତତା କରିବା ପୂର୍ବରୁ ଆମକୁ ସୁଧୁରିବାକୁ ପଡ଼ିବ। And no wonder, for money has a fearful cruel power among men, but it is not money we are so terrified of. ଆମେ ପଇସାକୁ ପାଗଳାମି ହେଉନୁ। ଏଠି କୁହାଯାଉଛି, but it is not money we are so terrified of. ତ ଆମେ ପଇସା ପ୍ରତି ପାଗଳାମି ହେଉନୁ। ଆମେ କାହା ପ୍ରତି ନା it is the collective money madness of mankind. ମଣିଷମାନଙ୍କର, ମାନବ ସମୁଦାୟର, ମ୍ୟାନକାଇଣ୍ଡ ମାନେ ହେଉଛି ମାନବ ସମୁଦାୟର, ମାନବ ସମୁଦାୟର ଯେଉଁ ପଇସା ପ୍ରତି ପାଗଳାମି, ପଇସା ସଂଗ୍ରହ ପ୍ରତି ପାଗଳାମି, ସେଥିପାଇଁ ଆମେ ଭୟ କରିବା ଉଚିତ। ମଣିଷ ପ୍ରତି ଭୟ ନୁହଁ। କ'ଣ ହେଲା? ଏଠି କୁହାଗଲା ଯେ ପ୍ରଥମରୁ ପଇସା ପ୍ରତି, କେବଳ ପଇସାକୁ ଜଣେ, ମନି is our madness. ପଇସା ହେଉଛି ଆମର ପାଗଳାମି, ଆମର ସମୁଦାୟ ପାଗଳାମି। ଗୋଟେ ବ୍ୟକ୍ତି ହେଉ କିମ୍ବା ପର୍ସନାଲ ପାଗଳାମି ନୁହଁ, ସମଗ୍ର ଲୋକଙ୍କର ପଇସା ହେଉଛି ପାଗଳାମି। ପଇସା ଦ୍ୱାରା ଆମେ କ'ଣ କରିଥାଉ? ଆମ ନିଜ ନିଜ ଲୋକର ବି ଆମେ ଶତ୍ରୁତା ପାଲଟି ଯାଉଥାଉ, ନିଜ ପରିବାର ସହ ବି ଝଗଡ଼ା କରୁ। ପଇସା ଆମ ଭିତରେ ତିକ୍ତତା, ଝଗଡ଼ା ସୃଷ୍ଟି କରିଥାଏ। ପଇସା ଆମ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଥାଏ। ପଇସା ଯଦି ଜଣଙ୍କ ପାଖରେ 10 ପାଉଣ୍ଡ ନୋଟ୍ ଅଛି, ଜଣଙ୍କ ପାଖରେ ଗୋଟେ ପାଉଣ୍ଡ ନୋଟ୍ ଅଛି, ତା ବେସିକାଲି 10 ପାଉଣ୍ଡ ନୋଟ୍କୁ ଅଧିକ କ'ଣ କରିବା? ମାନେ ଆମେ ଅଧିକରୁ ଅଧିକ 10 ପାଉଣ୍ଡ ଥିବା ନୋଟ୍କୁ ଆମେ କ'ଣ କରିଥାଉ ନା ଆମେ ଅଧିକରୁ ଅଧିକ ତାଙ୍କୁ ସମ୍ମାନ ଦେଉ ସମାଜରେ। କାହିଁକି ନା ଯେଉଁ ଯାହା ପାଖରେ ଅଧିକ ପଇସା ଅଛି, ସେ ଅଧିକ ବଳବାନ ଆମେ ଭାବିଥାଉ। କିନ୍ତୁ ଆମେ ମଣିଷର ଯେଉଁ ପଇସା, ମଣିଷ ପ୍ରତି ଆମେ ଭୟଭୀତ ନୁହେଁ। ଆମେ କାହା ପ୍ରତି ଭୟଭୀତ ନା ମଣିଷମାନଙ୍କର ଯେଉଁ ପଇସା ସଂଗ୍ରହ କରିବାର ଯେଉଁ ପାଗଳାମି, ଆମେ ସେଥି ଡରିବା ଦରକାର, ତାକୁ ତା ପ୍ରତି ଆମକୁ ଭୟଭୀତ ହେବାର ଦରକାର ବୋଲି ଏଠି କୁହାହେଉଛି ପିଲାମାନେ।
ଦେଖିବା ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ କ'ଣ କ'ଣ ରହିଛି, ଗୋଟେ ପରେ ଗୋଟେ ଆଲୋଚନା କରିବା। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି। ଦ ପୋଏମ୍ ଅଛି ପିଲେ ମନି ମ୍ୟାଡନେସ୍ର ଏବଂ ଏ ପ୍ରଶ୍ନ ନିଶ୍ଚିନ୍ତ ତୁମର ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଗୁଡ଼ିକ ଅଛି ପିଲେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ଯଦି ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ପର୍ଯ୍ୟନ୍ତ ଜଏନ୍ ହେଇନ, ତୁରନ୍ତ ଯାଇକି ଜଏନ୍ ହେଇଯିବ, କାହିଁକି ନା ପିଲେ ସେଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ଦିଆଯାଉଛି। ତ ପ୍ରଥମ ପ୍ରଶ୍ନ ପ୍ୟାସେଜ୍ ଦେବ, ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବା। ପ୍ୟାସେଜ୍ ତଳେ ପାଞ୍ଚଟି ପ୍ରଶ୍ନ ଦେବ, ସେ ପାଞ୍ଚଟି ପ୍ରଶ୍ନର ଉତ୍ତରକୁ ଆମକୁ କରିବାକୁ ପଡ଼ିବ, ହେଲା। ପ୍ୟାସେଜ୍ ତଳେ କେତୋଟି ପ୍ରଶ୍ନ ଦେବ ନା ପାଞ୍ଚଟି ଦେବ। ପାଞ୍ଚଟି ପ୍ରଶ୍ନ ଉତ୍ତର କରିବା, 5 ଦିନେ 10 ମାର୍କ, ତ 10ରୁ 10 ରହିବ। ଇଂରାଜୀ ଜମା କଷ୍ଟ ନୁହେଁ, ଇଂରାଜୀ ଅତି ସହଜ, କେବଳ ବୁଝିବାର ଅଛି। ମୁଁ ବାରମ୍ବାର କହିଛି, ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ କରିବାକୁ ଯେତେବେଳେ ଯାଉଛ ପିଲାମାନେ, ଇଂରାଜୀର ଯେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ରହୁଛି ତାକୁ ଭଲ ଭାବରେ ମନ ଦେଇକି ଇଂରାଜୀର ଟପିକ୍ ଗୁଡ଼ାକୁ ବୁଝ, ଷ୍ଟୋରି ଗୁଡ଼ାକୁ ମନେ ରଖ। ଯେତେବେଳେ ପୋଏମ୍ କଥା ଆସିବ, ଯେଉଁ ପୋଏମ୍ଟି ତୁମେ ବୁଝିଥିବ, କାହିଁକିନା ସବୁ ପୋଏମ୍ ତୁମ ଷ୍ଟୋରି ମନେ ରଖିଥିବ, ନିଶ୍ଚିନ୍ତ ଭାବରେ ତୁମ ମାଇଣ୍ଡ ଗୋଟେ ପଳେଇ ଆସିବ, ନାଇଁରେ ଏଇ ବିଷୟଟା ଥିଲା। ଯିବା। What does the poet doubt? What does the poet doubt? କବିଙ୍କ ମନରେ ପ୍ରଶ୍ନ କ'ଣ ଥିଲା? କବିଙ୍କ ମନରେ ଆଶଙ୍କା କ'ଣ ଥିଲା ପିଲାମାନେ? କବିଙ୍କ ମନରେ କ'ଣ ଡାଉଟ୍ ଥିଲା ନା the poet doubts if any man part up with a pound note without a great pain. ଯଦି ଜଣ ପାଖରେ ଗୋଟେ ପାଉଣ୍ଡର ନୋଟ୍ ରହୁଛି, ସେ ବହୁତ ଦୁଃଖ ଅନୁଭବ କରିଥାଏ, ଗ୍ରେଟ୍ ପେନ୍ ଥାଏ, ହେଲା। ତାପରେ ଦେଖିବା, How does a man behave when he parts with a 10 pound note? ଯେତେବେଳେ ଗୋଟେ ଲୋକ ପାଖରେ 10 ପାଉଣ୍ଡର ନୋଟ୍ ଥାଏ, ଧର ମନେ କରାଯାଉ ଜଣଙ୍କ ପାଖରେ 5 ଟଙ୍କା ଅଛି, ଜଣଙ୍କ ପାଖରେ 50 ଟଙ୍କା ଅଛି। 5 ଟଙ୍କା ଥିବା ଲୋକ କେଉଁ ଭଳି ବ୍ୟବହାର କରିବ, 50 ଟଙ୍କା ଥିବା ଲୋକ କେଉଁ ଭଳି ବ୍ୟବହାର କରିବ? ଆମକୁ ସେଇ କଥା କୁହାଯାଉଛି, 10 ପାଉଣ୍ଡ ନୋଟ୍ ଯାହା ପାଖରେ ଅଛି ସେ କେଉଁ ଭଳି ବିହେଭ୍ କରିଥାଏ। Any man parts a 10 pound note, real shock grip him. ମାନେ ସେ ଅଧିକ ଟେରର, ମାନେ ଅଧିକ ସିଏ ଭାବିଥାଏ କି ମୁଁ ସମାଜର ସବୁକିଛି, ମୋ ପାଖରେ ଏଭ୍ରିଥିଙ୍ଗ ରହିଛି, ମୁଁ ଯାହା କହିବି ସବୁକିଛି ଠିକ୍। ଏଇ ଟାଇପ୍ର ଆମେ କହିଲେ ଅତ୍ୟୁକ୍ତ ହେବ ନାହିଁ ପିଲାମାନେ। ତାପରେ ଯିବା, 3 ନମ୍ବର ପ୍ରଶ୍ନ ଦେଇଛି, How does the person feel when parts with a 10 pound note? ଯେତେବେଳେ ଗୋଟେ ଲୋକ କେଉଁ ଭଳି ଫିଲ୍ କରିଥାଏ ଯେତେବେଳେ ସିଏ 10 ପାଉଣ୍ଡ ନୋଟ୍ର ସହିତ ଥାଏ? Ten person, how does a person feel when parts with a 10 pound note? ଧର ମନେ କରାଯାଉ ତୁମ ପାଖରେ 10 ପାଉଣ୍ଡର ନୋଟ୍ ରହିଛି, ତୁମେ କେଉଁ ଭଳି ଫିଲ୍ କରିବ ପିଲେ? ସେଇ କଥାଟା ଏଠି କହୁଛି ପିଲାମାନେ। ଦେଖିବା ପିଲେ, ଆନ୍ସର୍ କ'ଣ ରହିଛି ନା a person feel a sudden feeling of pain. ଯେତେବେଳେ ଜଣଙ୍କ ପାଖରେ 10 ପାଉଣ୍ଡର ନୋଟ୍ଟି ଗଳି, ଧର ଗୋଟେ କହିବ ହଜିଗଲା, ଜଷ୍ଟ ଫିଲ୍ କର, ଗୋଟେ 10 ପାଉଣ୍ଡର ନୋଟ୍ ଜଣଙ୍କ ପାଖରେ ହଜିଗଲା, ଜଣଙ୍କ ପାଖରେ 10 ପାଉଣ୍ଡର ନୋଟ୍ ହଜିଗଲା, ହଠାତ୍ ଫିଲ୍ ହେବ କ'ଣ? Pain. When he part with 10 pound note, ଯେତେବେଳେ ଗୋଟେ 10 ପାଉଣ୍ଡର ଲୋକ ପାଖରେ ହଜି ଯାଉଛି କି 10 ପାଉଣ୍ଡର ଥିବା ନୋଟ୍ ଇଏ ହେଉଛି, ସେ ଅଧିକ କଷ୍ଟଦାୟକ, କାହିଁକିନା 50,000 ହଜିଯାଉଛି, ଜଣେ ପାଖରେ 5,000 ହଜିଯାଉଛି, ତା ଭିତରେ ଫରକ ରହୁଛି ନା ନାହିଁ? ଆଇବି ପ୍ରଶ୍ନ ନା each person has a degree of madness for money. ପ୍ରତ୍ୟେକ ଲୋକମାନଙ୍କ ପାଖରେ ପଇସା ପାଇଁ ପାଗଳାମି ଥାଏ, ମନି ପାଇଁ ମାନେ ପଇସା ପାଇଁ ପାଗଳାମି ଥାଏ। Quote the line, justify it. ଆଉ ଆମେ ତାକୁ ଲାଇନ୍ଟାକୁ ଜଷ୍ଟିଫାଏ କରିବା। ବୁଝିପାରୁଛ ତ ପିଲାମାନେ? ଦେଖ ପିଲାମାନେ, ତମେ ଯଦି କହିବ ମୁଁ ଆଉ ଟିକେ କ୍ଲାସ୍ର କୋଶ୍ଚିନ୍ ସାରି ସାରେ ତୁମକୁ ଆର ଷ୍ଟୋରିଟା ଟୋଟାଲ୍ ବି କହିଦେବି ପିଲାମାନେ, ହେଲା। ଯଦି ତୁମେ କହୁଛ କି ନାଇଁ ସାର୍, ଆମେ ଷ୍ଟୋରିଟା ବୁଝିପାରୁନୁ, ଆପଣ ଆମକୁ ଟିକେ ଷ୍ଟୋରିଟା କହିଦିଅନ୍ତୁ ଓଡ଼ିଆରେ, ତମେ ବ୍ୟସ୍ତ ନାହିଁ ଟିକେ, କାହିଁକିନା ଆମେ ଷ୍ଟୋରିଟା କହିଦେବା ଏଇନାକି ପିଲାମାନେ ଷ୍ଟୋରି ଜାଣନ୍ତି ନା। କବିଙ୍କ ମତରେ ଟଙ୍କା ସମସ୍ତଙ୍କୁ ପାଗଳ କରିଦିଏ। ସେମାନେ ଟଙ୍କା ପାଇଁ ସମ ପରିମାଣରେ ପାଗଳ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ପାଗଳାମିର ମାତ୍ର। ଯେତେବେଳେ ଜଣେ ବ୍ୟକ୍ତି 1 ପାଉଣ୍ଡ ମୁଦ୍ରା ଅନ୍ୟକୁ ଦିଏ, ସେତେବେଳେ ହଠାତ୍ ଯନ୍ତ୍ରଣା ତାକୁ ଜାବୁଡ଼ି ଧରିଥାଏ। କିନ୍ତୁ 10 ପାଉଣ୍ଡ ନ ଦେବା ପରେ ଲୋକଟି ଭୟବିହ୍ୱଳ। ମାନେ କ'ଣ, ଯେଉଁ ଏଠି ଯେଉଁ କୁହାଗଲା, ଯେତେବେଳେ ଗୋଟେ ଲୋକ ପାଖରେ 1 ପାଉଣ୍ଡର ନୋଟ୍ ଅଛି, ମାନେ ଯେତେବେଳେ ତା ପାଖରେ ଗୋଟେ ପାଉଣ୍ଡର ନୋଟ୍, ଧର ତୁମେ ଜଣକୁ 5,000 ଦେଉଛ କି 5,000 ତମର ହଜିଯାଉଛି, ଯେମିତି ଉପରୁ ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଏଠି ହଜିବା କଥାଟି ମେନସନ୍ କରାହେଇନି। ଯେତେବେଳେ ତୁମକୁ ପୋଏମ୍ରେ କୁହାଯାଇଛି, ଯେତେବେଳେ ତୁମେ ଜଣକୁ ଗୋଟେ ପାଉଣ୍ଡର ନୋଟ୍ ଦେଉଛ, ଏଠି ଲେଖିନି, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି ହଜିବା କଥାଟା, କିନ୍ତୁ ଏଠି ଲେଖିଛି କ'ଣ ନା ଇଫ୍ କ'ଣ ହେଲା ପିଲା, ଏଇଠି ଅଛି, if I doubt if any man leaving a hands out a pound note. ଯଦି ଆମେ ଜଣକୁ ଗୋଟେ ପାଉଣ୍ଡର ନୋଟ୍ ଦେଉଛେ, ଆମକୁ ଟିକେ ଭୟଭୀତ ଲାଗୁଛି ନା ନାହିଁ? ଟିକେ କଷ୍ଟ ଲାଗୁଛି। ଯଦି ଆମେ ଜଣକୁ 10 ପାଉଣ୍ଡର ନୋଟ୍ ଦେଉଛେ, ଆମକୁ ପ୍ରବଳ ଭୟ ଲାଗୁଛି, ଆମକୁ ଭାବ ବିହ୍ୱଳ ହେଉଛି, 10 ଟଙ୍କା ଦେଇଦେଲି। ଧର ତୁମେ 50 ଟଙ୍କା ଯାହା କତିରୁ ଆଣିଛ ଧାର, ୟାର 50 ଟଙ୍କା ଦେଇଦେବି ତାକୁ, କି ତୁମେ କାହାକୁ 20 ଟଙ୍କା ଦେବାର ଅଛି, 20 ଟଙ୍କା ଦେଇଦେ, 20 ଟଙ୍କା ନେଉ, 20,000 ଦେବି ତାକୁ। ଦ୍ୟାଟ୍ସ ଏଠି ସେଇ କଥା ମେନସନ୍ କରିଛି, କିନ୍ତୁ ମୁଁ ତୁମକୁ ଏଠି ହଜିବା ଦେଇକି ଏକ୍ଜାମ୍ପଲ୍ଟାକୁ ବୁଝେଇଦେଲି, ହେଲା। ବୁଝିପାରୁଛ ତ? ତମକୁ ପୋଏମ୍ଟା ମୁଁ ପଢ଼େଇଦେବି ବହୁତ ଶୀଘ୍ର, କିନ୍ତୁ ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ ସରୁ ମୁଁ ତୁମକୁ ପଢ଼େଇଦେବି। ଆମେ ପାଞ୍ଚଟି କୋଶ୍ଚିନ୍ ଆନ୍ସର୍ ପଢ଼ିବା, ବେଶୀ ନୁହଁ। ମୁଁ ତୁମ ପୋଏମ୍ ପଢ଼େଇ ସାରେ ତାପରେ କୋଶ୍ଚିନ୍ ଆନ୍ସର୍ ଯିବା, ହେଲା। କାଲି ଭିତରେ କି ପହର ଭିତରେ ତୁମକୁ ପୋଏମ୍ଟା ମୁଁ ତୁମକୁ ପଢ଼େଇଦେବି, କାହିଁକିନା ଅଲରେଡ଼ି ଅଦର ପୋଏମ୍ ଗୁଡ଼ା ପଢ଼େଇ ସାରିଛି।
ତଥାପି ପୂର୍ବ ବର୍ଷ ଥରେ ପୋଏମ୍ ପଢ଼େଇଥିଲି, ତାକୁ ବି ଦେଖିଲେ ହେବ, କିନ୍ତୁ ଆଉ ଥରେ ନୂଆ କରି ଫ୍ରେଶଲି ପଢ଼େଇଦେବି। Account for the poet's frequent reference to the quarrel. Quarrel ମାନେ ଝଗଡ଼ା କରିବା, ଯୁକ୍ତିତର୍କ କରିବା। ହଁ, ଦେଖ, ଏଠି ଲେଖାଯାଇଛି, the poet's frequent repetition the quarrel throw light the fact how money evoke the terrible fear in our minds. ମାନେ ମନି, ପଇସା ଆମ ମନରେ କେଉଁଭଳି ଭୟ, କେଉଁଭଳି ଝଗଡ଼ା, କେଉଁଭଳି ଆମ ଭିତରେ ଯେଉଁ ଝଗଡ଼ା ହେଉ, ଭୟ ହେଉ, ଆମ ଭିତରେ କେଉଁଭଳି ତିକ୍ତତା ସୃଷ୍ଟି କରୁଛି, ସେଇଟା ଦେଖାଇଥାଏ। ହେଲା ତ? ପଇସା ହେଉଛି ପାଗଳାମି, ମନି ଆମର ମ୍ୟାଡ଼ନେସ୍। ପଇସା ହେଉଛି ଆମର ପାଗଳାମି, ପଇସା ଆମର ସମୁଦାୟଙ୍କ ପାଗଳାମି କବି କହିଛନ୍ତି। ଯେତେବେଳେ ଆମେ ଜଣକୁ ଗୋଟେ ପାଉଣ୍ଡର ନୋଟ୍ ଦେଉଛେ, ଆମକୁ ଟିକେ କଷ୍ଟ ଲାଗୁଛି କି ଗୋଟେ ପାଉଣ୍ଡର ନୋଟ୍ ହଜିଗଲା, ଆମକୁ ଟିକେ କଷ୍ଟ ଲାଗୁଛି। ଯଦି ଆମେ 10 ପାଉଣ୍ଡର ନୋଟ୍ଟା ହଜିଯାଉଛି କି 10 ପାଉଣ୍ଡ ନୋଟ୍ କାହାକୁ ଦେଉଛେ, ହଜିବା କଥା ଏଠି ମେନସନ୍ ହେଇନି, ଦେବା କଥା କହିছে, କିନ୍ତୁ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଯଦି 10 ପାଉଣ୍ଡର ନୋଟ୍ ଆମେ ଜଣକୁ ଦେଉଛେ, ତ ଆମ ଭିତରେ କ'ଣ ଭାବ ବିହ୍ୱଳ, ଆମକୁ ଭାରି କଷ୍ଟ ଲାଗୁଛି ଆମକୁ, ୟାର 10 ପାଉଣ୍ଡର ନୋଟ୍ ତାକୁ ଦେଉଛି, 10 ପାଉଣ୍ଡର। ତ ଏଇଟା ହେଲା ଇମ୍ପୋର୍ଟାନ୍ସ ପିଲେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ହେଲା ତ ପିଲାମାନେ? ଆମ ହ୍ୱାଟ୍ସଆପ୍ ଗ୍ରୁପରେ ତୁରନ୍ତ ଜଏନ୍ ହେଇଯିବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।